ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ରହିଛି, ସେଇ ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଗୋଟେ ଅପଡ଼େଟ୍ ରହିଛି, ନୂଆ ଅପଡ଼େଟ୍। ସେ ଅପଡ଼େଟ୍ଟିକୁ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମେ ଆପଣ ସୁଭଦ୍ରା ଯୋଜନା ପଞ୍ଜୀକରଣ କରୁଥିଲେ eKYC ମାଧ୍ୟମରେ। ତାପରେ eKYC ମାଧ୍ୟମରେ ଆପଣ ଯେତେବେଳେ ପଞ୍ଜୀକରଣ କରୁଥିଲେ, ଅନେକ ସାରା ସମସ୍ୟା ସୃଷ୍ଟି ହେବା ଯୋଗୁଁ eKYC ବନ୍ଦ କରିଦିଆଯାଇ ଆପଣଙ୍କର ବିନା eKYC ମାଧ୍ୟମରେ ସୁଭଦ୍ରା ଯୋଜନା ପଞ୍ଜୀକରଣ ହେଉଥିଲା। ବର୍ତ୍ତମାନ ଆପଣଙ୍କର ଯେଉଁ ସିଚୁଏସନ୍ ରହିଛି ଯେ ବିନା eKYC ମାଧ୍ୟମରେ ସୁଭଦ୍ରା ଯୋଜନା ଯେତେବେଳେ ପଞ୍ଜୀକରଣ କରାଯାଉଛି, ସେତେବେଳେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କଲା ପରେ ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି ସେଇଟା ଅଦର ନେମ୍ ଶୋ କରେଇଲା, ଆପଣଙ୍କ ତଥ୍ୟ ଗୁଡ଼ିକ ଠିକ୍ ଭାବରେ ଆସିଲା ନାହିଁ। ଯାହାଫଳରେ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆପଣଙ୍କର eKYC ମାଧ୍ୟମରେ ପୁଣି ଆପଣଙ୍କର ସୁଭଦ୍ରା ଯୋଜନା ପଞ୍ଜୀକରଣ କରାଯିବ। ଯେଉଁଟାକି ଆପଣ ମନରେ ପ୍ରଶ୍ନ ଆସୁଥିବ ଯେ କି ଆମେ ବିନା eKYC ମାଧ୍ୟମରେ ପଞ୍ଜୀକରଣ କରିଛୁ, ତାହେଲେ ଆମକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି ନାହିଁ, ଫାଷ୍ଟ ଇନଷ୍ଟଲମେଣ୍ଟ ଆମକୁ ମିଳିବ କି ନାହିଁ, ଆପଣଙ୍କ ପ୍ରଶ୍ନ ରହିଛି। ଯଦି ମୁଁ ଆପଣଙ୍କୁ କହି ରଖିବି, ଆପଣ CSC ସେଣ୍ଟରକୁ ଯିବେ, ସେଠି ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, ସେଠି ଦେଖିବେ ଯେ ଆପଣଙ୍କର ପଞ୍ଜୀକରଣଟି ସଫଳତା ସହ ଦାଖଲ ହେଇଛି କି ନାହିଁ। ଯଦି ପେଣ୍ଡିଂ ଅଛି, ତାହେଲେ ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣ ପାଇବେ ନାହିଁ। ଆଉ ମୁଁ କହି ରଖିବି ଯେ ପେଣ୍ଡିଂ ହେଲେ ସେଇଟା ବି ସକ୍ସେସଫୁଲ୍ ହେବ, ଆପଣଙ୍କ ଭେରିଫାଏ ପରେ ଆପଣଙ୍କ ଫର୍ମଟି ସକ୍ସେସଫୁଲ୍ ହେବ। କିଛି ଦିନ ପରେ ଆପଣଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣ ପାଇ ନପାରନ୍ତି, ପରେ ଆପଣ ପାଇବେ। ଏବେ ଆପଣଙ୍କର ଦେଖନ୍ତୁ ଗୋଟେ ନୂଆ ଅପଡ଼େଟ୍ ରହିଛି, ଏବେ ଗୋଟେ ନୂଆ ଅପଡ଼େଟ୍ ରହିଛି, ସେ ଅପଡ଼େଟ୍ଟିକୁ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆପଣଙ୍କୁ ମୁଁ ଦେଖାଉଛି। ତ କ'ଣ ଲେଖା ହେଇଛି ଏ ନୋଟିସ୍ରେ, ମୁଁ ଆପଣଙ୍କୁ ଡିଟେଲ୍ସ ମେସେଜଟିକୁ ପଢ଼ିକି ଆପଣଙ୍କୁ ମୁଁ କହୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ CSC login କରିକି ଆପଣଙ୍କୁ ମୁଁ ଦେଖାଉଛି। ସୁଭଦ୍ରା ୱେବ୍ ପେଜ୍କୁ ମୁଁ ଗଲି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ଟି କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଉଛି। The Subhadra portal will be temporarily unable from ରହିଛି 13/9/2024 until 9 AM on 14/9/2024 due to system maintenance. The Aadhaar based eKYC feature for online re-registration will be reinstated from 14/9/2024। ଏ ନୋଟିସ୍ରୁ ଆମେ କ'ଣ ଜାଣିବାକୁ ପାଉଛୁ? 13 ତାରିଖ ରାତି 9ଟା ପାଖରୁ ଆପଣ ସକାଳ 9 ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପଞ୍ଜୀକରଣ କରିପାରିବେ ନାହିଁ। ଆପଣ 14 ତାରିଖ ପାଖରୁ 9ଟା ପାଖରୁ ଆପଣ ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ମାଧ୍ୟମରେ ବା KYC ମାଧ୍ୟମରେ ଆପଣ ସୁଭଦ୍ରା ଯୋଜନା ପଞ୍ଜୀକରଣ କରିବେ। ଏଇଟା ଆପଣଙ୍କ ପାଇଁ ନୂଆ ଅପଡ଼େଟ୍ ଥିଲା ସୁଭଦ୍ରା ଯୋଜନା ପାଇଁ। ଯେଉଁମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ କରିଛନ୍ତି, ଆପଣ ଥରେ ନିକଟସ୍ଥ ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ରରେ ଆପଣଙ୍କର ଆବେଦନର ସ୍ଥିତି କ'ଣ ରହିଛି ଆପଣ ଥରେ ଚେକ୍ କରିନିଅନ୍ତୁ। କାରଣ ଯଦି ଆପଣଙ୍କର ଫର୍ମଟି ପେଣ୍ଡିଂ ରହିଥିବ, ଆପଣ ସୁଭଦ୍ରା ଟଙ୍କା ପାଇବାରେ ବିଳମ୍ବିତ ହେବ। ଆଉ ଯେଉଁମାନଙ୍କର ଫର୍ମ ସକ୍ସେସଫୁଲ୍ ହେଇଛି, ତାହେଲେ ସେଇମାନେ 17 ତାରିଖରେ ଆପଣଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ପାଇବେ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ ନିଜର ଷ୍ଟାଟସ୍କୁ ଚେକ୍ କରିବେ। ଚେକ୍ କଲା ପରେ ଆପଣ ଜାଣିପାରିବେ ପେଣ୍ଡିଂ ଅଛି କି ସକ୍ସେସଫୁଲ୍ ଅଛି। ସେଇ ଅନୁସାରେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆପଣ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚିନ୍ତ ପାଇବେ। ଏଥିରେ ଦ୍ୱନ୍ଦ୍ୱ ରଖିବାର କିଛି ଆବଶ୍ୟକ ନାହିଁ। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍କୁ ନେଇ। ଜୟ ଜଗନ୍ନାଥ।